ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। କାଲି ମୁଁ କରିପାରିଲିନି ଭିଡ଼ିଓସ୍, ଆଉ କାହିଁକିନା କାଲି ଟିକେ ଥକି ଯାଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ, ପ୍ଲସ୍ ୱାର୍କଲୋଡ଼୍ ବି ଥିଲା। ସୋ କ୍ୟାମେରା ଧରିକି ଆଉ ଏତେ ଜଲ୍ଦି ଜଲ୍ଦିରେ କିଛି କରିହେଲାନି। ବଟ୍ କାଲି ଦିନ ବି ମୋର ଭଲରେ କଟିଲା। ଆଉ ଆଜି ଯାଉଛି, ସକାଳ ହେଇଗଲାଣି, ରେଡ଼ି ହେଇଗଲିଣି, ଆଉ ଯାଉଛି ଶିବାଇକୁ ବ୍ରେକଫାଷ୍ଟ କରେଇଦେବି। ବ୍ରେକଫାଷ୍ଟ କରିକି ମୁଁ ନିଜେ ବି ବ୍ରେକଫାଷ୍ଟ କରିନେବି। ଆଉ କାଲି ପାଇଁ ରେଡ଼ି ହେଉଛି। କାଲି ରିସେପସନ୍ ଅଛି ଭାଇର ବାହାଘର। ଲାଷ୍ଟ ଦେଖେଇଥିଲି ଆପଣମାନଙ୍କୁ, କାଲି ମୁଁ ଆପଣମାନଙ୍କୁ ରିସେପସନ୍ ଦେଖେଇବି। ତାର ବି ଦିନରେ ଅଛି। ଆମେ ବି ଯାଇ ପହଞ୍ଚିବୁ 12ଟା 1 ସୁଦ୍ଧା। ଆଉ ଶିବାଇର ପାପା, ମୁଁ ଆଉ ଶିବାଇ। ଆଉ ଏବେ ମୁଁ ଯାଉଛି ଶିବାଇକୁ ବ୍ରେକଫାଷ୍ଟ କରେଇକି ଯିବି। ଲଞ୍ଚ କ'ଣ ପ୍ରିପେୟାର କରିବି ଆପଣମାନଙ୍କୁ କହିବି। ଆଉ ଆସନ୍ତୁ ଯିବା, କ'ଣ ଚାଲିଛି ଆଜି ସେଡ୍ୟୁଲ୍ ଦେଖିବା।
ଡୁବିକି ଖାଉଛି।
ଆଉ ତୁ କ'ଣ କରୁଛୁ ଶିବାଇ? ଶିବାଇ, ଶିବାଇ, ଟିକେ ହାଇ କହିଦେ। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଅନା ଟିକେ।
ଜଗନ୍ନାଥ।
ତୁ କ'ଣ ଦେଖୁଛୁ?
ମଙ୍କି।
ଦେଖନ୍ତୁ, ଏଇଟା ହେଉଛି ତାର ମଙ୍କି କାର୍ଟୁନ। ୱାଟରମେଲନ୍ ଖାଉଛି ମୋ ପୁଅ, କହୁଛି ୱାଟରମେଲନ୍ ଖାଉଛି।
ଡଗି। ଲାବି।
ନାନା, ତୁ ଆଜି କ'ଣ ଖାଇବୁ କହିଲୁ? ମୁଁ ଯାଉଛି। ତୁ କ'ଣ ଖାଇବୁ ଆଜି?
ପିକୋ।
ତୁ ଆଜି କ'ଣ ଖାଇବୁ କହିଦେ, କହିଦେ ଆଜି କ'ଣ ଖାଇବୁ। ଲିପଷ୍ଟିକ୍ ଲାଗିଗଲା ମୋ ପୁଅର। କହିଦେ ଟିକେ କ'ଣ ଖାଇବୁ, କହିଦେ, କହିଦେ ଟିକେ।
ମଙ୍କି।
ମଙ୍କି ସାଙ୍ଗରେ ଗପୁଛି ଦେଖନ୍ତୁ। ତାକୁ କହୁଛି ସେତିକି ଗାଦା। ସେ ପାଣିରେ ପହଁରୁଛି, ତାକୁ କହୁଛି ସେତିକି ଗାଦା। ହଁ, ବ୍ରେକଫାଷ୍ଟ କରୁଛି ଆଜ୍ ୟୁଜୁଆଲ୍ ଉପମା, କଫି। ଆଜି କଫି ପିଉଛି, ଉପମା ଖାଉଛି। ବ୍ରେକଫାଷ୍ଟ କଲେଣି। ଏଇଠି ରଖିଛି ପରିବା ବାହାର କରିକି, ମୋ ପୁଅର କରିବି ଡାଲମା। ଯାଉଛି ଫ୍ରିଜରୁ କାଢ଼ିବି ପନିର। ଯାଏ ଦେଖେ ଫ୍ରିଜ୍ କେଉଁଠି ଅଛି ପନିରଟା। ଓ, ଏଇଠି ରଖିଦେଇଛୁ ପନିର। ପନିର କାଟି ଦେଇଛି। କ'ଣ କରୁଛି ଜାଣିଛନ୍ତି? ଚିଲି ପନିର୍। ଫାଇନାଲି ସବୁ ମସଲା ମସଲା ଖାଇକି ଆଜି ଟିକେ ଚିଲି ପନିର୍ କରିବାକୁ ଇଚ୍ଛା ହେଲା। ଚିଲି ପନିର୍ ପାଇଁକି କ'ଣ କ'ଣ ଦରକାର ମୁଁ ସବୁ ରେଡ଼ି କରିଦେଇଛି। ଚିଲି ପନିର୍ ଆଜି ଯେଉଁ ସମସ୍ତଙ୍କର ଏବେ କମନ୍ ହେଇଗଲାଣି, ସମସ୍ତେ କରୁଛନ୍ତି। ମୁଁ କେମିତି ଚିଲି ପନିର୍ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଚିଲି ପନିର୍ ପାଇଁକି ଯାହା ଯାହା ଦରକାର ଆଜ୍ ୟୁଜୁଆଲ୍ କ୍ୟାପ୍ସିକମ୍, ପିଆଜ ଆଉ ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ, ପନିର ଆଉ ଅଏଲ୍, ସସ୍ ସବୁ ରେଡ଼ି ଅଛି। ଆଉ ଭାତ ବି ପ୍ରିପେୟାର କରିଦେଲେଣି। ଆଜି ପନିର କରିବାକୁ ଇଚ୍ଛା ହେଲା, ସୋ ଦେଖିବା ଆସନ୍ତୁ ମୁଁ କେମିତି କରୁଛି ଚିଲି ପନିରର। ମୋର ଜାଇକା ଟର୍ମ ପାଉନଥିଲି। ଆସନ୍ତୁ ଦେଖିବେ। ପନିର କାଟି ଦେଇଛି। ଏଠି କ୍ୟାପ୍ସିକମ୍ ଆଉ ପିଆଜ ଆଉ ଆଜ୍ ୟୁଜୁଆଲ୍ ଅଦା, ରସୁଣ, ଗୋଲମରିଚ ଛେଚା। ମୁଁ ଗୋଲମରିଚକୁ ଛେଚିକି ଦିଏ, ବହୁତ ଟେଷ୍ଟି। ଆଉ ଇଏ ହେଉଛି ମୋର ସସ୍ ଆଉ ଅଏଲ୍। ଏଇଟା ଟିକେ ଭିନେଗାର ଆଉ ସୋୟା ସସ୍ ଆଉ ଚିଲି ସସ୍, ଟମାଟୋ ସସ୍। ଆସନ୍ତୁ ଦେଖିବେ ମୁଁ କେମିତି ପ୍ରିପେୟାର କରୁଛି। ତେବେ ଭିଉଅର୍ସ ଦେଖନ୍ତୁ, ପ୍ୟାନ୍ ଗରମ କରିଦେଇଛି, ତେଲ ଦେଇଦେଇଛି ଆଜ୍ ୟୁଜୁଆଲ୍। ତାପରେ ଦେବି ମୋ ଫେଭ୍ ଲଙ୍କା, ତାପରେ କିଛି ଅଦା ରସୁଣ ଛେଚା।
ଅଳ୍ପ ଦେବେ ଆଉ ଅଳ୍ପ ରଖିଦେବେ। ପୁରାଟା ଛେଚିଛି, କିନ୍ତୁ ଆଗେ ଅଳ୍ପ ଦେବେ, ବେଶୀ ଦେବେନି। ଦେଖିବେ, ଏମିତି ପ୍ରୋସେସ୍ରେ କଲେ ଟେଷ୍ଟଟା ଟିକେ ଅଲଗା ଲାଗିବ। ମୁଁ ଯେମିତି କରୁଛି ଦେଖନ୍ତୁ ନା, ଆସିଗଲା। ତା ଦେହରେ ଦେଇଦେବେ କଟା କ୍ୟାପ୍ସିକମ୍ ଆଉ ଭିୟର୍ସ, ଦେଖନ୍ତୁ ଚିଲି ପନିରର ଷ୍ଟେକ୍ଚରଟା କେମିତି ଦେଖାଯାଉଛି। ମୁଁ ଆ ଦେହରେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି, ଓନ୍ଲି ପିଞ୍ଚ। ଦେଖନ୍ତୁ, କିଛି ପକେଇନି, ସଲ୍ଟ ବି ଦେଇନି। ଟିକେ ଭାଜି ହେଇଗଲା, ତାପରେ ଦେବେ, ସଲ୍ଟ ଦେବା ଆଗରୁ ଭିନେଗାର ଏତିକି ହିଁ ଦେବେ। ଦେଖନ୍ତୁ, ଏଇଟା ମୋ ଭିନେଗାର ବୋତଲ, ୟା ଠିପିରେ ଯେତିକି ଥିଲା ସେତିକି ଦେଇଦେଇଛି ଭିନେଗାର। ଭିନେଗାରଟା ଦେଇଦେଲେ ପିଆଜ ଆଉ କ୍ୟାପ୍ସିକମ୍ ଜଲ୍ଦି କୁକ୍ ହେଇଯାଏ ଆଉ ତା'ର ପାଣି ଛାଡ଼ିଦିଏ ଆଉ ବାଲାନ୍ସ ରଖେ। ତାପରେ ଏଥିରେ ଆଡ଼୍ କରିବେ ଲୁଣ ଗୋଟେ ସ୍ପୁନ୍। ଛୋଟ ଚାମଚରେ ଚାମଚେ ଲୁଣ ଦେବେ, ବଡ଼ ଚାମଚରେ ଚାମଚେ ଲୁଣ ଦେବେନି, କାହିଁକିନା ଆମେ ଯେଉଁ ସୋୟା ସସ୍ ଆଡ଼୍ କରିବା ତା ଦେହରେ ଲୁଣ ଥାଏ। ସୋ ଲୁଣ ପରିମାଣ ଚିଲିରେ କମ୍ ଦେବେ। ଭାଜି ହେଇ ଆସିଲାଣି, ଦେଖନ୍ତୁ। ତାପରେ ଡାଇରେକ୍ଟ ଆଡ଼୍ କରିଦେବେ ପନିର। ପନିର ମସଲା ହେଇସାରିଲା ପରେ ଆଡ଼୍ କରିବେନି, ପିଆଜ ଆଉ କ୍ୟାପ୍ସିକମ୍ ସାଙ୍ଗରେ ପନିରଟାକୁ ଆଡ଼୍ କରିବେ, ଯେଉଁଥିରେ କି ପନିର ଖାଇଲା ବେଳେ ଆପଣଙ୍କୁ ଗୋଟେ ଚିଲିର ସ୍ମେଲ୍ ଆସିବ। ଆଉ ତାପରେ ଦେବେ ସସ୍। ଦେଖନ୍ତୁ, ମୁଁ ଦେଉଛି ଟମାଟୋ ସସ୍, ଦେଖୁଥାନ୍ତୁ। ଦେଖନ୍ତୁ, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେଲା ପରେ ଆପଣ ଯେଉଁ ରେଷ୍ଟ ମସଲା ରଖିଥିବେ ଛେଚା, ସେଇଟା ଦେବେ। ତ ଭିୟର୍ସ ଦେଖନ୍ତୁ, ଏଇଥିରେ ଦେଇଦେଲା ପରେ ଛେଚା ମସଲା, ସୋୟା ସସ୍ ରଖିଥିବେ, ସେଇଟାକୁ ଦେଇଦେବେ। ସୋୟା ସସ୍ ବି ସୋୟା ସସ୍ ଠିପିରେ ଅଧ ଠିପି, ବେଶୀ ଦେବେନି। ଏ ଦେଖନ୍ତୁ, ସୋୟା ସସ୍ ବୋତଲ ମୋର ଛୋଟ, ରଖିଦେବେ। ହେଇଗଲେ ଆକୁ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ମୋ ଚିଲି ପନିର୍ ପ୍ରସ୍ତୁତ ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖିଲେ? ଏବେ ମୁଁ ଆଥିରେ ଫାଇନାଲି ଆଡ଼୍ କରିବି କର୍ଣ୍ଣଫ୍ଲାୱାର ପାଣି। ଦେଖିଲେ, ଆଡ଼୍ ହେଇଗଲା କର୍ଣ୍ଣଫ୍ଲାୱାର ପାଣି। ଏବେ ଷ୍ଟ୍ରକ୍ଚର୍ କେମିତି ହେଇଗଲା। ଭିୟର୍ସ, ମୋର ଚିଲି ପନିର୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗାର୍ନିସ୍ ପାଇଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ଲଞ୍ଚ ପାଇଁକି ଭାତ ବି ହେଇଗଲାଣି, ଯାଉଛି ଗାଳିବି। ହ୍ୟାଲୋ ଭିୟର୍ସ, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆମେ ଆଜି ପନିର ଆଉ ଭାତ ଖାଇସାରିଲୁଣି। ସନ୍ଧ୍ୟାବେଳେ ମୁଁ କାମ କରୁଛି, କାମ ସାରୁଛି, କାଲି ଯିବି ବୋଲି, କିନ୍ତୁ ମୋ ପୁଅ ଆସିକି ମୋତେ ହଇରାଣ କରୁଛି କେମିତି ଦେଖନ୍ତୁ। ଏ ଦେଖ, ସମସ୍ତେ ଦେଖୁଛନ୍ତି ତ, ମୋତେ ହଇରାଣ କରୁଛୁ, ତୋତେ ଦେଖୁଛନ୍ତି। ଦେଖିଲୁ, ମାମାକୁ ହଇରାଣ କରୁଛୁ, ମୋ ଚୁଟି ଟାଣି ସବୁ ଅସନା କରିସାରିଲାଣି। ଏତେ ବଢ଼ିଆ ସେ ମୁଁ କାଲି ଯିବି ବୋଲିକିନା ସାମ୍ପୁ କରିଛି, ମୋ ଚୁଟି ଟାଣିକି ଅସନା କରିସାରିଲାଣି। ଯା ଖେଳିବୁ ଯା। ହ୍ୟାଲୋ ଭିୟର୍ସ, ରାତି ହେଇଗଲାଣି, ମୁଁ ଡିନର୍ କରୁଛି। ଆଉ ଡିନର୍ରେ କ'ଣ ଖାଉଛି ଦେଖିବେ? ତଡ଼କା ରୁଟି, ଲଙ୍କା ଗଳିଗଲା। ସୋ ଭିୟର୍ସ, ଆଜି ମୁଁ କହିବାକୁ ଭୁଲି ଯାଇଛି, ଆଜି ମୋ ଡାଡ଼ିଙ୍କ ବର୍ଥଡ଼େ, ଫେବୃଆରୀ 1 ତାରିଖ। Happy birthday to you, daddy. ମୁଁ ଯାଇପାରିଲିନି, ଏତେ ବଢ଼ିଆ ସେଲିବ୍ରେସନ୍ସ ହେଇଥିଲା, ବହୁତ ଇଚ୍ଛା ହେଇଥିଲା ଯିବା ପାଇଁ ଘରକୁ, ବଟ୍ ମୁଁ କାମରେ ଏତେ ବିଜି ରହିଲି, ବାହାରି ପାରିଲିନି। ଆଉ ତୁମ ନାତିର ବି କେୟାର ନେବାକୁ ପଡ଼ିଲା, ତା'ର ଟିକେ ଦେହ ଖରାପ ଥିଲା। ସୋ ମୁଁ ଯାଇପାରିଲିନି, ଆଜି ଆଟେଣ୍ଡ କରିପାରିଲିନି। ବଟ୍ କାଲି ଭାଇର ରିସେପସନ୍ରେ ତୁମେ ଆସିଥିବ ଆଉ ସମସ୍ତେ ଆସିଥିବେ ଘର ଲୋକ, ତାଙ୍କ ସହିତ ଦେଖାହେବ। ମୁଁ ଯିବି କାଲି। ଆଉ ଖାଇଦିଏ। ଆଉ ଆଜିର ଭିଡ଼ିଓଜରେ ମୁଁ ରେସିପି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗିଲା ଚିଲି ପନିର୍, ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣେଇବେ। ସୋ ଆଜିର ଭିଡ଼ିଓଜ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଭୁଲିବେନି। ଆଉ ଯାଉଛି, ଜୟ ଜଗନ୍ନାଥ, ରହିଲି, ନମସ୍କାର।